ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜ ଡେ ନମ୍ବର 6। ସକାଳୁ ସକାଳୁ ରନିଂରେ ଚାଲିଗଲେ। ଆମେ ସବୁଦିନ ତ ରନିଂରେ ଆସୁ, ସେଇ ତ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁ। ଚାଲ ଯିବା, ରନିଂରେ କ'ଣ ହେଉଛି, ଫୁଡ଼୍ ଡେର ଭିଡ଼ିଓ କ'ଣ ବାହାରୁଛି, ଚାଲ ଯିବା ଦେଖିବା। ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ବି ଭୁଲିବେନି ସାଙ୍ଗମାନେ। ଚାଲ ନେକ୍ସଟ ଆଗ ଭିଡ଼ିଓ ଦେଖିବା।
ଏ ବର୍ଷା କେତେ ଜୋର ହେଉଛି ଭାଇ, ମାନେ ସେତେବେଳୁ ବର୍ଷା ହେଉଛି, ସେତେବେଳୁ ପୁରା ବର୍ଷା ହେଇଛି। ଯେହେତୁ ବର୍ଷା ପାଗରେ ଟିକେ ବାହାରେ ବସିତେ ତ ବହୁତ ଭଲ ଲାଗେ। ମୋତେ ନୁହଁ, ବହୁତ ସମସ୍ତଙ୍କୁ ଭଲ ଲାଗେ। ଟିକେ ପାଗରେ ଟିକେ ମୁଢ଼ି ମିକ୍ସଚର୍ ହେଲେ, ନହେଲେ କିଛି ଚଟପଟି ବରା ନହେଲେ ଚାଉମିନ୍ ଫାଉମିନ୍ ହେଲେ ବଢ଼ିଆ ହୁଅନ୍ତା। ଚାଲ ମମି କହିବା ଟିକେ କ'ଣ କରୁଛି କରି, ଚାଲ କହିବା ମମିକି। ଯାଉଛି ମମି କହିବି କ'ଣ କରିବାକୁ ବନେଇବାକୁ, ବନେଇଦେବ। ମମିକି ଯେଉଁ କହିକି ଯାଇଥିଲି ଟିକେ ଇପି କରିବାକୁ, ମମି ଇପି କରିଦେଇଛି। ବର୍ଷା ପାଗରେ ଇପିଟା ଖାଇବା ଚାଲ।
ରନିଂରେ ଆସିକି ମମି ଖାଇବାକୁ କରିଥିଲା। ମମି ଖାଇଦେଇ ଟିକେ ଷ୍ଟୁଡ଼ିଓ ଯାଉଛି, ଯେହେତୁ ଟିକେ କାମ ଅଛି ଷ୍ଟୁଡ଼ିଓରେ, ଟିକେ ଏଡ଼ିଟିଂ ଅଛି। ଭାଇ ତ ଫୋନ୍ କରିଥିଲେ, ଏଡ଼ିଟିଂ ଅଛି, ଚାଲ ଷ୍ଟୁଡ଼ିଓ ଯିବା।
ଚାଲିଲୁ ଟିକେ ମେଢ଼ ଦେଖିବାକୁ। ଛୁଆ ଫୋନ୍ କରିଥିଲେ ଭାଲୁକୁଣି ପାଇଁ, ଯାଉଛି ମେଢ଼ ଦେଖିବା ଭାଲୁକୁଣି ମେଢ଼। ମୁନାର ମୋର ଯାଉଛୁ ମେଢ଼ ଦେଖିବାକୁ।
ଆମେ ଏବେ ଯାଉଛୁ ଠାକୁର ଦେଖିବାକୁ, ଭାଲୁକୁଣି ଠାକୁର। ଆମର ଏଟା ରାମଚନ୍ଦ୍ରପୁରରେ, ରାମଚନ୍ଦ୍ରପୁର ନା କୋଉଠି ଯେ? ଆମର ରାମଚନ୍ଦ୍ରପୁରରେ ଭାଲୁକୁଣି ଠାକୁର ଅଛନ୍ତି। ଏ ମଉସା ଉପରେ ଆଉ ଜଣେ ସାଇକେଲ ନେଇକି ଆଣିକି ହେଲିକପ୍ଟର ଦିଆକୁ ପୁରା ନଦୀକୁ ଉଠେଇଛନ୍ତି ଆଉ। ଚାଲନ୍ତୁ, ଏବେ ଆମେ ଏବେ ବର୍ତ୍ତମାନ ଗୋଟେ ଜାଗା ମୁଣ୍ଡରେ ପହଞ୍ଚି ଆପଣମାନଙ୍କୁ ଦେଖେଇବୁ। ଆମେ ବର୍ତ୍ତମାନ ଗୋଟେ ଗାଁ ପାଖରେ ପହଞ୍ଚିଗଲୁ। ଭାଇ ଦେଖ, ଏଟା ହେଉଛି ଆମର ରାମଚନ୍ଦ୍ରପୁର। ଭାଇ ଦେଖ, ଏଇ ଘରଟା ହେଉଛି ଲକ୍ଷ୍ମଣ ଘର। ଶଳା ପଇସା ନେଇ ରଖ ବୋଲିକି ଦଉନି। କ୍ୟାମେରା କଲ୍ କରିଥିଲୁ ଭାଇ, ତାର ପଇସା ସେ ଦଉନି। ଲକ୍ଷ୍ମଣ ଘର ପଡ଼େ, ତାଙ୍କ ଘର ହେଉଛି ଚନ୍ଦନପୁର। ସେ ପଇସା ଦଉନି, ଆଉ କ'ଣ କରିବା? ଥାନାରେ ଏଫଆଇଆର ଦେଲୁ। ଆଜି ଯିବା ସ୍ୱାଇଁ ସାର୍ଙ୍କ ପାଖକୁ, ସ୍ୱାଇଁ ସାର୍ଙ୍କ ସହିତ କଥା ହେବା। ଦେଖ ଗାଇସ୍, ଏଇଟା ହେଲା ଆମର ରାମଚନ୍ଦ୍ରପୁର ପୋଲ, ଯେଉଁଟାକି ଆମେ ଏଠି ଲାଇନ୍ ମାରିବାକୁ ଆସୁ। ଏଇ ପୋଲ ଉପରେ ଆମେ ଛିଡ଼ା ହଉ, କଲେଜ ଝିଅ ପିଲାଙ୍କୁ ଲାଇନ୍ ମାରୁ। ଦେଖ ଗାଇସ୍, ମିଛରେ ଗାଇସ୍, ଏଇଟା ଗୋଟେ କମେଡ଼ି ପାଇଁ କରିଦେଲି। ଆଉ ଦେଖ, ଆକ୍ଚୁଆଲି ଏଇଟା ହେଉଛି ଆମର ଜିସି କଲେଜଟା ହେଉଛି ସେଇ ପଛପଟେ। ଏଇଟା ହେଉଛି ଜିସି କଲେଜରେ, ମାନେ ରାମଚନ୍ଦ୍ରପୁର ପୋଲ, ବୁଝିଲ ଗାଇସ୍? ଆମେ ଏଇଗୁଣା ଯିବୁ ଗାଇସ୍। ଆମେ ତ କେବେ ଦେଖିନଥିବୁ, ଆପଣମାନଙ୍କୁ ଆମେ ଦେଖେଇବୁ ଆମର ବ୍ଲଗ୍ଟା। ଆପଣମାନେ ଆମ ବ୍ଲଗ୍ ଦେଖିଛନ୍ତି? ଚାଲ ଚାଲନ୍ତୁ, ଆମେ ଆପଣଙ୍କର ବ୍ଲଗ୍ ଦେଖେଇବୁ, ଆମ ବରି ବ୍ଲଗ୍। ଗାଇସ୍, ଏଇଟା ହେଉଛି ଆମ, ଦେଖ, ଏଇଟା ହେଉଛି ଆମ ବ୍ଲଗ୍ଟା। ଏଇପଟ ବାଁ ପଟଟା ହେଉଛି ଆମ ବ୍ଲଗ୍। ଏଇଟା ହେଉଛି ଆମ ବରି ବ୍ଲଗ। ଗାଇସ୍ ଦେଖ, ଆମ ବରି ବ୍ଲକରେ ଏଇଟା ହେଉଛି ଜିସି କଲେଜର ରୋଡ଼। ଏ ଆଗରେ ଆମ ବରି ବ୍ଲକର ଏମଏଲଏ ଯିଏ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ।
ବରି ଏମଏଲଏ ତାଙ୍କ ଘର ଏଇ ଆଗରେ ପଡ଼ିବ, ଚାଲନ୍ତୁ ଦେଖେଇବି ତାଙ୍କ ଘର। ଦେଖ, ଏଇଟା ହେଉଛି ଆମର ବିଶ୍ୱର ଆମର ଏମଏଲଏଙ୍କ ଘର। ଏଇଟା ଏଇ ସେ ଯେଉଁ ନେଳିଆ କୋଠାଟା ସେକର ସାଇଡ଼୍ ଦେଖାଉ ଯେଉଁଟା, ସେଇଟା ହେଉଛି ଆମ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଘର। ଦେଖ ଗାଇସ୍, ଆମେ ଏବେ ଆସିଗଲୁ। ଦେଖ, ରାସ୍ତାଟା ମନେ ରଖିଥାଅ, ଯାହାର ଠାକୁର ଦରକାର ଏଇ ରାସ୍ତା ବାଟେ ଆସିବ, ଆପଣମାନଙ୍କୁ ଏଠି ମିଳିଯିବ। ବହୁତ ଜାଗାରେ ଆ ଭିତରେ ଠାକୁର ହେଉଛି, ଯେକୌଣସି ଠାକୁର ହଉ, ଗଣେଶ ପୂଜା ଠାକୁର ହଉ, ସରସ୍ୱତୀ ପୂଜା ହଉ, ଭାଲୁକୁଣି ହଉ, ଯେକୌଣସି ଠାକୁର ହଉ। ଦେଖନ୍ତୁ ଗାଇସ୍, ଏଠି ଠାକୁର କରିବା ପାଇଁ ମାଟି ପକେଇଛନ୍ତି। ଗାଇସ୍ ଦେଖ, ଏଇ ଜାଗାରେ ଠାକୁର ବନା ହେଉଛି, ଚାଲନ୍ତୁ ଦେଖିବା।
ନହେଲେ ଗଣେଶ ବନ୍ଧା ହେଇସାରିଲାଣି, ଏକ ମାଟିଆ ହେଇସାରିଲାଣି। ଏଠି ଗୋଟେ, ଏଟା ଗୋଟେ ବଡ଼ ମୂର୍ତ୍ତିଟେ ଏଠି ଗୋଟେ।
ମୂର୍ତ୍ତି ହେଇଥିଲା, ମୂର୍ତ୍ତି ହବ 5 ଫୁଟ ଖଣ୍ଡ ମୂର୍ତ୍ତି ହବ। ଫାଇନାଲ ଆମେ କଥା ହେଇଗଲୁ କ'ଣ କେମିତି ମୂର୍ତ୍ତି ହବ କ'ଣ ନାହିଁ, ସେଟା ତ ସରିଲା ଆମର। ଏବେ ଯିବା ଘରକୁ, ଏବେ ରିଟର୍ନ କରୁଛୁ। ମୂର୍ତ୍ତିଟା ଭଲ ଲାଗିଲା। ଦେଖ ଗାଇସ୍, ଏଇଟା ହେଉଛି ଆମ ରାସ୍ତା ଯେଉଁ ଯିବା ପାଇଁ ମୂର୍ତ୍ତି ଚନ୍ଦନପୁରକୁ। ଯାହାର ମୂର୍ତ୍ତି ଦରକାର ଭାଇ, ଏଇ ରାସ୍ତାରେ ଆସିବ ହେଲା, ଏଇ ରାସ୍ତାରେ ଆସିକି ଏଇପଟେ ପଶିବ ସିଧା।
ଚାଲି ଟିକେ ଗାଈ ବାନ୍ଧିବାକୁ, ବାପା ବାନ୍ଧିକି ଯାଇଥିଲେ, ଆଉ ଗୋଟେ ଜାଗାରେ ବାନ୍ଧିବାକୁ ଯାଉଛି ଗାଈ। ଚାଲ ଯିବା ଗାଈ ବାନ୍ଧିବାକୁ। ବାଟରେ ବଣ ଅଛି। ଗାଈ ଆମର ଏଇ ବନ୍ଧା ହେଇଛି ଏଇଠି। ଗାଈ ବନ୍ଧା ହେଇଛି। କାଦୁଅ ଛୋର ଫିଟା ଦରକାର ନାହିଁ। ଚାଲ। ମମି ଯାଉଛି ବି ଟିକେ କାଦୁଅ। ହିଡ଼ ହିଡ଼ କଲେ ଠିକ। ହିଡ଼ ହିଡ଼ ଯାଉଛି, କାଦୁଅ ଜୋର। ଗାଈ ବାନ୍ଧିବାକୁ ଆଇଥିଲେ, କାଦୁଅ ପୁରା, ହାତ ଗୋଡ଼ ପୁରା କାଦୁଅ। ଗାଈ ବାନ୍ଧି ପାଟକୁ ଆଇଥିଲେ ଗାଈ ବାନ୍ଧିବାକୁ। ଏଇଠି ବାପା ନାହାନ୍ତି, ଆସିବାକୁ ପଡ଼ିବ। ମମିର ମୋର ଆସିଥିଲୁ। ଏ ମାଇଲା ମମି, ମାଇଲା ମମି, ମାଇଲା। ପୁରା ଗୋଡ଼ ହାତ। ହାତ ଗୋଡ଼ ଧୋଇ ଧାଇକି ଠାକୁର ଘରେ ଆସିଲି, ପୁରା କାଦୁଅ ହେଇଯାଇଥିଲା। ଦେହ କଣ ହେଇଗଲା? ନାଲି।